ତତେ ଭଲ ପାଇଛି, ତତେ ସବୁଦିନ ପାଇଁ ନିଜର କରିବି। ଆଉ ସେ ରାସ୍ତାରେ ଯିଏ କଣ୍ଟା ସାଜିବ, ତୋ ଭାଇ, ତୋ ମା, ଏମିତିକି ତୁ ବି ଜାଳି ପୋଡ଼ି ଧ୍ୱଂସ କରିଦେବି। ହଁ ଦର୍ଶକ ବନ୍ଧୁ, ପ୍ରେମିକର ଥିଲା ଏ ଚରମ ନିଷ୍ପତ୍ତି। ସତରେ ପ୍ରେମିକାକୁ ନିଜର କରିବାକୁ ଯାଇ ପ୍ରେମିକାର ମା ଆଉ ଭାଇକୁ ଏଭଳି ଦଣ୍ଡ ଦେଲା, ଯାହାକୁ କେହି କେବେ ଭାବିପାରିବେ ନାହିଁ। ଶତ୍ରୁ ବି ଏମିତି ଦଣ୍ଡ ଦେବା ପୂର୍ବରୁ 100 ଥର ଭାବିବ। ହଁ ଦର୍ଶକ ବନ୍ଧୁ, ପ୍ରେମିକର ଅତ୍ୟାଚାର ସହିପାରୁନଥିଲା ପ୍ରେମିକା, ବାହା ହେବାକୁ ମନା କରିଦେଲା। ବାସ୍, ତାପରେ ପ୍ରେମିକ ଯେତିକି ଶୈତାନ ହୋଇ ଉଠିଲା, ପ୍ରେମିକର ଆଚରଣ ଯେତିକି ବଦଳିବାକୁ ଲାଗିଲା, ତାକୁ ପ୍ରକାଶ କରିବା ଭାରି କାଠିକର ପାଠ। ଆଉ ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ପ୍ରେମିକ ଜଣକ ଏମିତି କାଣ୍ଡ ଭିଆଇଲା, ଯାହାକୁ ପ୍ରକାଶ କରିବା ସତରେ ଭାରି କଷ୍ଟକର। ସିଧା ପ୍ରେମିକାର ଘରକୁ ଗଲା ଆଉ ତା ମା ଆଉ ଭାଇର ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ହୁତ୍ ହୁତ୍ ହୋଇ ନିଆଁ ଜଳୁଥିଲା। ଚିତ୍କାର କରୁଥିଲେ ପ୍ରେମିକାର ଭାଇ ଆଉ ମା। ଚିତ୍କାର କରି କରି ବାଥରୁମ ଭିତରକୁ ପଶିଗଲେ ଆଉ ବାଥରୁମରେ ଥିବା ପାଣିକୁ ଢାଳି ହୋଇ ଚେତାଶୂନ୍ୟ ହୋଇ ପଡ଼ିଲେ। ବାସ୍, ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା, ଉଭୟଙ୍କୁ ଡାକ୍ତରଖାନାକୁ ନେଲା। ବର୍ତ୍ତମାନ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଉଭୟଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଅନ୍ୟପଟେ ଅଭିଯୁକ୍ତ ପ୍ରେମିକ, ଯାହାର ଘର ଢେଙ୍କାନାଳ, ଯାହାର ନାଁ ସ୍ୱସ୍ତିକ ରମଣ ଦାସ, ସ୍ୱସ୍ତିକ ରମଣ ଦାସ ନିଆଁ ଲଗାଇ ଫେରାର ହୋଇଯାଇଛି। ଅଭିଯୁକ୍ତ ପ୍ରେମିକ ସ୍ୱସ୍ତିକ ରମଣ ଦାସ ନିଆଁ ଲଗାଇ ଫେରାର ହେଉଯାଉଥିବା ସମୟରେ ସ୍ଥାନୀୟ ଲୋକେ ତାକୁ କାବୁ କରି ଭଲ ଭାବରେ ଉତ୍ତମ ମଧ୍ୟମ ଦେଇଛନ୍ତି ଆଉ ପୋଲିସର ଜିମା ଦେଇଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଯୁବତୀ ଓ ଅଭିଯୁକ୍ତ ଯୁବକ ବରଗଡ଼ର ଏକ ଡାକ୍ତରଖାନାରେ କାମ କରୁଥିଲେ, ଯେଉଁଠି ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତାପରେ କିନ୍ତୁ ପ୍ରେମିକର ଅତ୍ୟାଚାର ଯେତେବେଳେ ବଢ଼ି ଚାଲିଥିଲା, ପ୍ରେମିକା ବାହା ହେବା ପାଇଁ ମନା କରିଦେଇଥିଲା। ଆଉ ପ୍ରେମିକ ନିଷ୍ପତ୍ତି ନେଇଥିଲା, ତତେ ବାହା ହେବି, ଏ ରାସ୍ତାରେ ଯିଏ କଣ୍ଟା ସାଜିବ ତାକୁ ଜାଳି ପୋଡ଼ି ନଷ୍ଟ କରିଦେବି। Bureau report, Odisha Bhaskar.